ରାୟଗଡ଼ ସଦର ମହକୁମା କଂଗ୍ରେସ୍ ଭବନଠାରେ ଆୟୋଜିତ ସାମ୍ୱାଦିକ ସମ୍ମିଳନୀରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା ଏବଂ ରାୟଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ଆପାଲା ସ୍ଵାମୀ କାଡ୍ରାକା ଯୋଗ ଦେଇଥିଲେ। ଉକ୍ତ ସାମ୍ୱାଦିକ ସମ୍ମିଳନୀରେ ବିଧାୟକ ରାୟଗଡ଼ ଆପାଲା ସ୍ଵାମୀ କାଡ୍ରାକା ଏବଂ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଇଲେକ୍ସନ କମିଶନର ପକ୍ଷପାତିତା ଏବଂ ଭୋଟ ଚୋରି ହୋଇଛି ବୋଲି କହିଛନ୍ତି। 2014ରେ କେନ୍ଦ୍ରରେ ବିଜେପି ଶାସନକୁ ଫେରିବା ପରଠାରୁ ବିଭିନ୍ନ ନିର୍ବାଚନ ଫଳାଫଳ ଅତ୍ୟନ୍ତ ଅପ୍ରତ୍ୟାଶିତ ହେଉଥିବାରୁ ସମଗ୍ର ନିର୍ବାଚନ ପ୍ରକ୍ରିୟାରେ ହେରଫେର ହୋଇଥିବା ଆଶଙ୍କା କରିଛି କଂଗ୍ରେସ୍। ମହାରାଷ୍ଟ୍ର ପରି ଗୋଟିଏ ରାଜ୍ୟରେ ଆଡିସନ ଯୋଗେ ବିଜେପିକୁ ଜିତାଇ ଦିଆଗଲା, ଆଉ ଏକ ଜାଗାରେ ଡିଲିସନ ଯୋଗେ କଂଗ୍ରେସକୁ ହରାଇବାର ଚକ୍ରାନ୍ତ ହେଲା। ନିର୍ବାଚନୀ ରାଲିରେ କଂଗ୍ରେସ ପ୍ରତି ଲୋକଙ୍କ ଆଗ୍ରହ, ବୁଥ ବାହୁଡ଼ା ମତ, କଂଗ୍ରେସର ଆଭ୍ୟନ୍ତରୀଣ ସର୍ଭେ ବିଷୟଗୁଡ଼ିକ ବିଚାରକୁ ନେଇ ଜିତିବା ଆଶା କରାଯାଇଥିଲା। କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି ଯେ ଘର ଲୋକଙ୍କ ନାମ ନ ଲେଖି ABCDEFG ବୋଲି ରଖାଯାଇଛି। ଗୋଟାଏ ଠିକଣାରେ ବହୁ ଭୋଟର ରହୁଥିବା ଏବଂ ଗୋଟିଏ କୋଠରୀରେ 60 ଜଣ ରହୁଥିବା ଦର୍ଶାଇଥିଲା। ଏହିଭଳି ବିଭିନ୍ନ ପ୍ରକାର ଚକ୍ରାନ୍ତ କରି ବିଜେପି ଭୋଟ ଚୋରି କରିଛି ବୋଲି ଅଭିଯୋଗ କରିଛନ୍ତି। ତଥ୍ୟ ଲୁଚାଇଛନ୍ତି ଇଲେକ୍ସନ କମିଶନ। ରାହୁଲ ଗାନ୍ଧୀଙ୍କ କହିବା ଅନୁସାରେ ରାଜନେତାମାନଙ୍କ ଭଳି ଇଲେକ୍ସନ କମିଶନ କହୁଛନ୍ତି। କଂଗ୍ରେସ କହିଛି, ରାଜନେତାଙ୍କ ଭଳି ମନ୍ତବ୍ୟ ଦିଆନାହିଁ, ଆମ ତଥ୍ୟ ଭୁଲ ବୋଲି ପ୍ରମାଣିତ କର ଇଲେକ୍ସନ କମିଶନ। ଦିବାଲୋକରେ ଗଣତନ୍ତ୍ରର ଅପହରଣ ହେଉଛି। ଓଡ଼ିଶାରେ ମୋଟ 42 ଲକ୍ଷ ଭୋଟ ଚୋରି ହୋଇଛି, ଅର୍ଥାତ୍ 21 ଗୋଟି ନିର୍ବାଚନ ମଣ୍ଡଳୀରେ 2 ଲକ୍ଷ ଲେଖାଏଁ ଭୋଟ ଚଞ୍ଚକତା।
ଦୀର୍ଘ ଦିନର ରିସର୍ଚ୍ଚ ପରେ, 6 ମାସର ତନାଘନା ପରେ ରାହୁଲ ଗାନ୍ଧୀ ଅଗଷ୍ଟ 7 ତାରିଖରେ ଏକ ପ୍ରେସମିଟ୍ କଲେ, ଯାହାକି ସମଗ୍ର ଭାରତବର୍ଷକୁ, ସମଗ୍ର ଭାରତବାସୀଙ୍କୁ ସ୍ତବ୍ଧ କରିଦେଇଛି। ଗୋଟିଏ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ 1,00,250 ଭୋଟର ଚୋରି ଯେଉଁ ଘଟଣା ସାମ୍ନାକୁ ଆସିଲା, ତାକୁ ନେଇ ଆଜି ପ୍ରେସମିଟ୍ କରାଯାଇଥିଲା। ଏହା ଯେ କେବଳ କର୍ଣ୍ଣାଟକର ଗୋଟିଏ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର କଥା ନୁହଁ, ବାଙ୍ଗାଲୋରର ଗୋଟିଏ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର କଥା ନୁହଁ, ସମଗ୍ର ଭାରତବର୍ଷର ଯେତିକି ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ରହିଛି, ସବୁ ଜାଗାରେ ଏଭଳି ହେଇଥିବା ଆଶଙ୍କା କରାଯାଉଛି, ଯାହାକୁ ଆଧାର କରି ଆଜି ସମଗ୍ର ଭାରତବର୍ଷର, ସମଗ୍ର ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଆଜି ପ୍ରତ୍ୟେକ ଜିଲ୍ଲାରେ ପ୍ରେସମିଟ୍ କରାଯାଇ ଇସିଆଇର ବିରୋଧରେ ପ୍ରେସମିଟ୍ କରାଯାଇଛି। ଆମେ ଇସିଆଇ ବିରୋଧରେ ପ୍ରେସମିଟ୍ କରୁଛୁ, କିନ୍ତୁ ଭୟ ବିଜେପିକୁ ଘାରିଛି। ଆଜି ରାହୁଲ ଗାନ୍ଧୀ ଇସିଆଇର ପୋଲ୍ ଖୋଲିଛନ୍ତି, କିନ୍ତୁ ଭୟ ବିଜେପିକୁ ଘାରିଛି। ଆପଣମାନେ ଦେଖୁଥିବେ, କର୍ଣ୍ଣାଟକର ଯେଉଁ ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ପାର୍ଲାମେଣ୍ଟ ସେଗମେଣ୍ଟରେ 1,00,250 ଭୋଟ ଯେଉଁ ଚୋରି ହେଇଛି, 11,965 ଡୁପ୍ଲିକେଟ୍ ଭୋଟର ବାହାରିଛନ୍ତି, 40,009 ଅସତ୍ୟ ବା ଭୁଲ ଠିକଣାରେ ଭୋଟର ଆଇଡି ତିଆରି କରାଯାଇଛି, 10,452 ଭୁଲ ଠିକଣା ରେଜିଷ୍ଟ୍ରେସନ କରାଯାଇଛି, ବଲ୍କ ରେଜିଷ୍ଟ୍ରେସନ କରାଯାଇଛି, 4132 ଭୁଲ ଫଟୋ ଲଗାଯାଇଛି, ଯାହାର କି କୌଣସି ସତ୍ୟାସତ୍ୟ ନାହିଁ, କୌଣସି ତାର ପରିଚୟ ନାହିଁ। 33,692 ଫର୍ମ 6କୁ ବାରମ୍ବାର ବ୍ୟବହାର କରାଯାଇ ଦୁରୁପଯୋଗ କରାଯାଇଛି। ତେଣୁ ଯଦି ଗୋଟିଏ ପାର୍ଲାମେଣ୍ଟର ଅବସ୍ଥା ଏଇଆ, ତାହେଲେ ସାରା ଭାରତବର୍ଷରେ ଯେଉଁ ବିଜେପି ନିଜର ପତିଆର ଜାହିର କରିଛି ଆଉ ମାନେ ଅଧିକ ସଂଖ୍ୟାରେ ଭୋଟ ଜିତିଛି ବୋଲି ଯେଉଁ ସରକାର ଗାଦିରେ ବସିଛି, ତାର ବର୍ତ୍ତମାନ ହାୱା ଟାଇଟ୍ ହେଇଗଲାଣି, ସେ ବର୍ତ୍ତମାନ ଭୟରେ ଘାରି ହେଇଗଲାଣି। ତେଣୁ ଆଉ ଯଦି ଇଲେକ୍ସନ କମିଶନ ସହଯୋଗ କରନ୍ତି, ଇଲେକ୍ସନ କମିଶନ ଯଦି ନିରପେକ୍ଷ ଭାବରେ ତଦନ୍ତ କରି ସତ୍ୟକୁ ସାମ୍ନାକୁ ଆଣିଥାନ୍ତେ, ତାହେଲେ ସବୁ ସତ୍ୟ ସାମ୍ନାକୁ ଆସନ୍ତା। କିନ୍ତୁ ଇସିଆଇ ସିଏ ସାମ୍ନା କରିବା ପାଇଁ ଅସମର୍ଥ, ସିଏ ତାଙ୍କର ଯେଉଁ ତଥ୍ୟ ଦେବାରେ ଅସମର୍ଥ। ସେ ଓଲଟା କାଳେ ନିଜର ଭୁଲ ଭୋଟକା ସାମ୍ନାକୁ ଆସିଯିବ ବୋଲି ସେ ତାଙ୍କର ୱେବସାଇଟ୍ ପୋର୍ଟାଲ ମଧ୍ୟ ବନ୍ଦ କରିଦେଇଛନ୍ତି। ତେଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯାଉଛି, ଇସିଆଇର ଏବଂ ବିଜେପିର ମଧୁଚନ୍ଦ୍ରିକାରେ ଏଭଳି କିଛି ଭୁଲ ତଥ୍ୟ ଏବଂ ଭୋଟ ଚୋରି ହେବାର ସତ୍ୟ ତଥ୍ୟ ମଧ୍ୟ ସତ୍ୟ ପ୍ରମାଣିତ ହେଉଛି। ତେଣୁ ଆଜି ପ୍ରତ୍ୟେକ ଜାଗାରେ ଆଜି ଇସିଆଇ ବିରୋଧରେ ପ୍ରେସମିଟ୍ କରାଯାଇଛି। ଆସନ୍ତା ଦିନରେ ଯଦି ଇସିଆଇ ସବୁ ସତ୍ୟାସତ୍ୟ ସାମ୍ନାକୁ ନ ଆଣେ, ତାହେଲେ ଜନ ଆନ୍ଦୋଳନ ହେବ, ପ୍ରତ୍ୟେକ ଜାଗାରେ ଆନ୍ଦୋଳନ ହେବ, ରାଜରାସ୍ତାକୁ ସାଧାରଣ ଲୋକ ଓହ୍ଲାଇବେ। ଆଜି ସାଧାରଣ ଲୋକ ମଧ୍ୟ ଚେତିଗଲେଣି। ସାଧାରଣ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବେଶ ସମୟ ଲାଗିବ ନାହିଁ।
ଇଲେକ୍ସନ କମିଶନରକୁ ରାହୁଲ ଗାନ୍ଧୀ ଯାହା ଯାହା ତଥ୍ୟ ମାଗିଛନ୍ତି, ତାହାକୁ ଦେଖନ୍ତୁ ଏବଂ ସତ କୁହନ୍ତୁ, ରାହୁଲ ଗାନ୍ଧୀ କହିବାଟା ମିଛ ବୋଲିକିରି। କାହିଁକି ଇଲେକ୍ସନ କମିଶନର ଚୁପ୍ ରହୁଛି? ଆଉ ଏଠି ବିଜେପିର ଜ୍ଞାନୀମାନେ ଆସିକିରି ରାଉ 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 ହେଇକିରି ପାଟି କରୁଛନ୍ତି। ଆରେ ଭାଇ, ବିଜେପି ମାନଙ୍କୁ ତ ପଚାରି ହେଇନାହିଁ ଏଇ କୋଶ୍ଚିନ୍ଟା କି ସାମ୍ବାଦିକ ଭାଇମାନେ ଯେତିକି ମାନେ କଭର କରୁଛନ୍ତି, ଯେଉଁ ଗୋଦି ମିଡ଼ିଆ କଭର କରୁଛି, ସେଇଟା ମଧ୍ୟ ଦେଖେଇ ନଥିଲେ। ସିଙ୍ଗଲ ଯାହାର ସାହସ ଅଛି, ସେ ସିଙ୍ଗଲ ଯାଇକରି ଇଏ ସାମ୍ବାଦିକ ସମ୍ମିଳନୀରେ ବସିକିରି ତାହା ରାହୁଲ ଗାନ୍ଧୀ ଦେଖେଇଛନ୍ତି। ଇଲେକ୍ସନ୍ କମିଶନର ଏତିକି ଭୋଟ ଚୋରି କରିଛି, ଏତିକି ଭୋଟ ଚୋରି ହେଇକି ତାଙ୍କମାନେ ଜିତିଛନ୍ତି। ଯଦି ଉଦାହରଣ ଦେଖିବା ଓଡ଼ିଶାରେ ଯଦି ଉଦାହରଣ ଦେଖିବା, ତାହେଲେ ଆମର ମାନ୍ୟବର ସାଂସଦ 1,50,000 ଭୋଟର ଜିତିନାହାନ୍ତି, 3 ଲକ୍ଷ ଭୋଟର ଜିତିଥିବେ। ଆମେ ବିଧାୟକମାନେ 30,000 ଭୋଟର ଜିତିମୁ, 60,000 ଭୋଟର ଜିତିବୁ, ଦୁଇ ଗୁଣ ଲେଖା ଯଦି ଦେଖାଯାଉଛି। ଏ ପ୍ରକାର ଯଦି ଦେଖିବା, ତାହେଲେ ବିଜେପି ମାନଙ୍କର ଯେଉଁ ପ୍ରକାର ପଡ଼ୁଛି, ଭୋଟ ଚୋରି ହେଇଗଲା। ଆରେ ଆପଣମାନେ କହୁନାହାନ୍ତି, ଆପଣଙ୍କର ସରକାର ଆପଣଙ୍କର ହାତରେ ଅଛି, ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଏବଂ କେନ୍ଦ୍ରରେ ଅଛି। ଆପଣ ଇଲେକ୍ସନ୍ କମିଶନରକୁ କୁହନ୍ତୁ, ରାହୁଲ ଗାନ୍ଧୀ ଯାହା ତଥ୍ୟ ମାଗୁଛି ସେ ତଥ୍ୟ ଦେଖାନ୍ତୁ ବୋଲିକି। ଯଦି ଆପଣମାନଙ୍କର ଯଦି ସେତିକି ଦୁଃସାହସ ଅଛି, ତାହେଲେ ଦେଖାନ୍ତୁ। ଏମାନଙ୍କର କୌଣସି ସାହସ ନାହିଁ। ରାହୁଲ ଗାନ୍ଧୀ ଯାହା ଯାହା କୋଶ୍ଚିନ୍ କରୁଛନ୍ତି।